ମାଲେସିଆ ଜାହାଜ ଜିନ୍ ହୁଆ 32 ଉଦ୍ଧାର ହୋଇଛି। ଘଣ୍ଟା ଘଣ୍ଟା ଧରି ଉଦ୍ୟମ ପରେ ବାଲିରୁ ଗଭୀର ଜଳକୁ ଯାଇଛି ଜାହାଜ। ସିଙ୍ଗାପୁର ଜାହାଜ ଏମଭି ଚିତା ଓ ମାଲେସିଆର 15 ଜଣିଆ ଟିମ୍ ସଫଳତାର ସହ ଏହି ଉଦ୍ଧାର କାର୍ଯ୍ୟ ସମ୍ପାଦନ କରିଛନ୍ତି। ଚିଲିକା ରାଜହଂସରେ ଦେଢ଼ ମାସ ଧରି ଫସି ରହିଥିଲା ଏହି ମାଲେସିଆ ଜାହାଜ। ସିଙ୍ଗାପୁରରୁ ଏକ ସ୍ୱତନ୍ତ୍ର ଜାହାଜ ଯୋଗେ ଆସିଥିବା ରେସ୍କ୍ୟୁ ଟିମ୍ ଆଜି ଦିନତମାମ ପ୍ରୟାସ କରିଥିଲେ। ଅଚଳ ଅବସ୍ଥାରେ ଥିବା ଜିନ୍ ହୁଆଙ୍ଗ ଏମଭି ଚିତା ସହ ଦଉଡ଼ି ବାନ୍ଧି ସଂଯୋଗ କରାଯାଇଥିଲା। ରେସ୍କ୍ୟୁ ଅପରେସନରେ ପ୍ରତିବନ୍ଧକ ସାଜିଥିଲା ଜୁଆର। ତେବେ ଶେଷରେ ଜାହାଜକୁ ଉଦ୍ଧାର କରିବାରେ ଟିମ୍ ସଫଳ ହୋଇଛି। ବାଂଲାଦେଶରୁ ବିଶାଖାପାଟଣା ବନ୍ଦର ଅଭିମୁଖେ ଯାଇଥିବା ଜିନ୍ହୁଆ ଅଗଷ୍ଟ 2 ତାରିଖରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଅଚଳ ହୋଇଯାଇଥିଲା। ଦୁର୍ଯୋଗକୁ ପାଗ ଖରାପ ଓ ସମୁଦ୍ରରେ ଜୁଆର ଉଠିବାରୁ ଜାହାଜ ଏବଂ ସଂଲଗ୍ନ କଣ୍ଟେନରଟି ଭାସି ଆସି ଚିଲିକାରେ ରାଜହଂସ ନିକଟରେ ପହଞ୍ଚିଥିଲା। ପରେ ଜାହାଜରେ ଥିବା 23,000 ଲିଟର ତେଲ କାଢ଼ି ନିଆଯାଇଥିଲା।